ମହାରାଷ୍ଟ୍ର ରାଜନୀତିରେ ପୁଣି ଥରେ ଚର୍ଚ୍ଚାର ଝଡ଼। ବିରୋଧୀ ଶିବିରର ସବୁଠୁ ବଡ଼ ନେତା ଶରଦ ପାୱାର ଏବଂ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ମଧ୍ୟରେ ହୋଇଥିବା 15 ମିନିଟର ରୁଦ୍ଧଦ୍ୱାର ବୈଠକ ଏବେ ମହାରାଷ୍ଟ୍ର ରାଜନୀତିର ସବୁଠୁ ବଡ଼ ଆଲୋଚନାର ବିଷୟ ପାଲଟିଛି। ଯଦିଓ ସିନ୍ଦେଙ୍କ କାର୍ଯ୍ୟାଳୟ ଏହାକୁ କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛି, କିନ୍ତୁ ରାଜନୈତିକ ମହଲ ଏହାକୁ ସାଧାରଣ ଭେଟ ଭାବେ ନେବାକୁ ପ୍ରସ୍ତୁତ ନୁହେଁ। ବିଶେଷ କରି ମହାବିକାଶ ଅଗାଡ଼ି ଭିତରେ ଚାଲିଥିବା ଟଣାଓଟରା ଓ ସାମ୍ପ୍ରତିକ ଦଳବଦଳ ରାଜନୀତିକୁ ଦେଖି ଏହି ବୈଠକକୁ ନେଇ ଅନେକ ପ୍ରଶ୍ନ ଉଠିଛି। ମହାରାଷ୍ଟ୍ର କର୍ଣ୍ଣାଟକ ସୀମା ବିବାଦ ଉପରେ ଉଚ୍ଚସ୍ତରୀୟ କମିଟି ବୈଠକରେ ଯୋଗଦେବା ପାଇଁ ଶରଦ ପାୱାର ବିଧାନସଭାକୁ ଯାଇଥିଲେ। ବୈଠକ ଶେଷ ହେବା ପରେ ସେ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଚାମ୍ବରରେ ପହଞ୍ଚିଥିଲେ। ତାଙ୍କ ସହିତ ଏନ୍ସିପି ଏସ୍ପିର ବରିଷ୍ଠ ନେତା ଜୟନ୍ତ ପାଟିଲ, ଜିତେନ୍ଦ୍ର ଆହ୍ୱାଦ ଏବଂ ଶଶିକାନ୍ତ ସିନ୍ଦେ ମଧ୍ୟ ଥିଲେ। ସେହି ସମୟରେ ଏକନାଥ ସିନ୍ଦେ କ୍ୟାବିନେଟ୍ ବୈଠକରେ ବ୍ୟସ୍ତ ଥିଲେ, କିନ୍ତୁ ପାୱାରଙ୍କ ଆଗମନ ପରେ ସେ ବୈଠକକୁ ମଝିରେ ବନ୍ଦ କରି ତାଙ୍କୁ ସ୍ୱାଗତ କରିଥିଲେ। ଉଭୟ ନେତା ପ୍ରାୟ 15 ମିନିଟ୍ ଧରି ଆଲୋଚନା କରିଥିଲେ, କିନ୍ତୁ ସେହି ଆଲୋଚନାରେ କ'ଣ ହେଲା ତାହା ସାର୍ବଜନୀନ କରାଯାଇ ନାହିଁ। ଏହି ବୈଠକ ପରେ ମହାବିକାଶ ଅଘାଡ଼ିରେ ଅସନ୍ତୋଷ ସ୍ପଷ୍ଟ ଦେଖାଯାଉଛି। ଶିବସେନା ୟୁବିଟି ସାଂସଦ ସଞ୍ଜୟ ରାଉତ ଖୋଲାଖୋଲି ନିଜ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଶରଦ ପାୱାରଙ୍କ ବିଚାରଧାରା ଉପରେ ଆମର କୌଣସି ସନ୍ଦେହ ନାହିଁ, କିନ୍ତୁ ଏକନାଥ ସିନ୍ଦେଙ୍କ କାର୍ଯ୍ୟାଳୟକୁ ଯାଇ ସେ ବିଶ୍ୱାସଘାତକମାନଙ୍କୁ ସମ୍ମାନ ଦେଇଛନ୍ତି। ଏହା ଆମକୁ ଆଘାତ ଦେଇଛି। ରାଉତଙ୍କ ଏହି ପ୍ରତିକ୍ରିୟାର ପଛରେ ମଧ୍ୟ ରହିଛି ଏକ ବଡ଼ କାରଣ। କାରଣ କିଛି ଦିନ ପୂର୍ବରୁ ଶିବସେନା ୟୁବିଟିର ଛଅ ଜଣ ସାଂସଦ ଦଳ ଛାଡ଼ି ଏକନାଥ ସିନ୍ଦେଙ୍କ ଶିବିରରେ ଯୋଗ ଦେଇଥିଲେ। ତେଣୁ ଏଭଳି ସମୟରେ ଶରଦ ପାୱାରଙ୍କ ସିନ୍ଦେଙ୍କ ସହ ଏକ ସାକ୍ଷାତ ଏମ୍ଭିଏ ଭିତରେ ନୂଆ ଅସହିଷ୍ଣୁତା ସୃଷ୍ଟି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହା କେବଳ ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ନା ମହାରାଷ୍ଟ୍ର ରାଜନୀତିରେ କୌଣସି ନୂଆ ସମୀକରଣର ସଂକେତ? ଶରଦ ପାୱାର କି ଆଗାମୀ ଦିନରେ କୌଣସି ବଡ଼ ରାଜନୈତିକ ଚାଲ ଖେଳିବାକୁ ଯାଉଛନ୍ତି, ନା ଏହାକୁ ନେଇ ବିରୋଧୀ ଶିବିରରେ ଅଯଥା ସନ୍ଦେହ ସୃଷ୍ଟି ହେଉଛି? ଏହି ବୈଠକ ପରେ ମହାରାଷ୍ଟ୍ର ରାଜନୀତିରେ ଚର୍ଚ୍ଚା ଆହୁରି ଜୋର ଧରିଛି। ଆଗାମୀ ଦିନରେ ଏହି ସାକ୍ଷାତର ପ୍ରକୃତ ପ୍ରଭାବ କ'ଣ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।